ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଚିନ୍ତାଧାରା ସହିତ ଇଏ ମଞ୍ଚରେ ଗୋଟେ ବିଶ୍ୱାସ ନେଇକି ଆସିଛି, କିଛି ନା କିଛି ଆଜି ନିହାତି ଏଇଠି ଶିଖିବି। ମୋର ମନେ ପଡ଼ୁଛି, ଆମେ ଏକାଠି ସମସ୍ତେ ବସିଥିଲୁ, ଭାରି ଜ୍ଞାନୀ ଜଣେ ଥିଲେ। ଜଣେ ତାଙ୍କୁ କହିଲେ, ସାର୍ ମୁଁ ବହୁତ କଷ୍ଟ କରୁଛି, ବର୍ଷ ବର୍ଷ ଧରି କଷ୍ଟ କରୁଛି, କିନ୍ତୁ ମୋ ହିସାବରେ ଫଳ ପାଉନି ସାର୍। କହିଲେ, ଯା ଟିକେ ପଛକୁ ଯାଇକି ଯା, ଜୀବନର କିଛି ପଛ ବର୍ଷକୁ ଫେରିଯା ଆଉ ଦେଖେ କ'ଣ ମଞ୍ଜି ପୋତିଥିଲୁ। ସେ ବୁଝିପାରିଲେ, ସାର୍ ମଞ୍ଜି କ'ଣ ପୋତିବି? କହିଲେ, ନାଇଁ ବା, ମୁଁ ଦେଖିଥିଲି ଜଣେ, ସେ କ'ଣ କଲା, ଏ ଯେଉଁ ଆମ୍ବ ଟାକୁଆ, ମାନେ ଯେଉଁ ଆମ୍ବ ମଞ୍ଜିଟା ନେଇକରି ପୋତିଦେଲା, ଗଛ ଆମ୍ବ ହେଇଗଲା। ସେ ଭୁଲିଗଲା କ'ଣ ପୋତିଥିଲା, ଗଛ ଆମ୍ବ ହେଇଗଲା। 3 ବର୍ଷ ପରେ ଯାଇ ସେଠି ସେଉ ଖୋଜୁଛି, ମୋତେ ଟିକେ ସେଉ ମିଳନ୍ତା, ସେଉ ମିଳନ୍ତା, ସେଉ ମିଳନ୍ତା। ସେ ବୁଝାଉଛନ୍ତି, କହିଲେ ରେ ମଞ୍ଜି ତ ପୋତିଲୁ ଆମ୍ବର, ଖୋଜୁଛୁ ସେଉ କେଉଁଠୁ ପାଇବୁ? ପଛରେ ଯାଇକି ଦେଖେ କ'ଣ ମଞ୍ଜି ପୋତିଥିଲୁ। ଯଦି ଆଜି ଫଳ ପାଉନୁ, ତାମାନେ ଭୁଲ ମଞ୍ଜି, ବା ମଞ୍ଜି ଠିକ୍ ପୋତିଛୁ, ଭୁଲ ଫଳ କାଳେ ଖୋଜୁଥିବୁ। କେଡ଼େ ବଡ଼ କଥାଟିଏ। ଜୀବନରେ ଆମେ ସବୁକିଛି ପାଇପାରିବା ସାର୍। ଦେଖନ୍ତୁ, ସିଏ ବୁଝେଇଲେ, କହିଲେ ପ୍ରତ୍ୟେକ ଦିନ ତୁମେ ଗୋଟେ କାମ କରୁଛ, ତାର ଗୋଟେ ଫଳ ପାଉଛ। ପ୍ରତ୍ୟେକ ଦିନ କାମ କରୁଛ, ଫଳ ପାଉଛ। ମୁଁ ଫଳଟା ବଦଳେଇବି, କିନ୍ତୁ କାମ ସେୟା କରିକିରି କେମିତି ବଦଳେଇବ? ମୁଁ ରେଜଲ୍ଟ ଅଲଗା ଚାହୁଁଛି, କିନ୍ତୁ ନୀତି କର୍ମ ସେୟା କରୁଛି, ହବ ନା? କହିଲେ ନୀତି କର୍ମରେ ଟିକେ ପରିବର୍ତ୍ତନ ଆଣ, ତାହେଲେ ଫଳ ବଦଳିବା ଆରମ୍ଭ ହେବ। କେଡ଼େ ବଡ଼ କଥା। ସେଇ ବିଶ୍ୱାସରେ ମଞ୍ଚକୁ ମୁଁ ଆସେ। ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ଜଣଙ୍କ ପାଖକୁ ଯାଅ, ପ୍ରାଞ୍ଜଳ ଭାବରେ ସେ ବୁଝେଇଦେବେ। ଆଜି ଯେମିତି ମହାଗୁରୁଙ୍କ ସ୍ଥାନରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସିଦ୍ଧାର୍ଥ ଭକ୍ତିର ଏକ ଆଧ୍ୟାତ୍ମିକ ଜୀବନ ଜାଗ୍ରତ ସୁନ୍ଦର ଭିନ୍ନ ଧରଣର କାର୍ଯ୍ୟକ୍ରମ ବେଦବ୍ୟାସକୁ ସିଦ୍ଧାର୍ଥ ଭକ୍ତି ତରଫରୁ, ମୋ ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ ସ୍ୱାଗତ ସହିତ କୋଟି କୋଟି ପ୍ରଣାମ। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଲାଭ ଆଉ ମରଣ ଇଏ ଆମ ହାତରେ ନଥାଏ, କ୍ଷତି ଆଉ ଜୀବନ ଇଏ ଆମ ହାତରେ ଥାଏ। ଆପଣ କହିବେ କେମିତି ଲାଭଟା ଆଉ ମରଣଟା? ନାହିଁ ଆଜ୍ଞା, ଇଏ ଆମ ହାତରେ ନାହିଁ, ଉପରବାଲା ହାତରେ ଅଛି। କିନ୍ତୁ କ୍ଷତି ଆଉ ଜୀବନ, ମୁଁ ଯଦି ଗୋଟେ ଜିନିଷକୁ 10 ଟଙ୍କାରେ କିଣିଛି, ମୁଁ ଜାଣିଛି ମୁଁ 10 ଟଙ୍କାରେ କିଣିଛି, ଯଦି ମୁଁ ତାକୁ 5 ଟଙ୍କାରେ ବିକ୍ରି କରିଦେଲି, ମୋର କ୍ଷତି ମୁଁ ନିଜେ କଲି। ମୋତେ ଜାଣିବା ଦରକାର ମୁଁ 10 ଟଙ୍କାରେ କିଣିଛି, 11 ଟଙ୍କା ବିକିବା ଦରକାର। ଆଉ ଜୀବନ କେମିତି ବଞ୍ଚିବି? ଢକଲମ ପିଇ ପିଇ ବଞ୍ଚିବି ନା କକଡ଼ା ବିଛା ଖାଇ ଖାଇକି ବଞ୍ଚିବି ନା ମୁଁ କ'ଣ କରି କରିକିରି ବଞ୍ଚିବି? ମୋ ଜୀବନକୁ ମୁଁ କେମିତି ସଜାଡ଼ିବି? ପୁପିନ୍ଦର ଭାଇ କହିଲେ, ଗଛ ପୋତି ସାରିଲା ପରେ ଆମ୍ବ, ସେ ଫଳି ଖୋଜୁଛି, ଫଳ କେଉଁଠି ମିଳିବ, ସେଉ କେମିତି ହେବ? ଯେମିତି ସିନା କର୍ମ କରିବ ସେଇ ଅନୁସାରେ, ଆଗରୁ କର୍ମ କରୁଥିଲେ ସେଇ ଫଳଟା ସେଇଠି ମିଳିବ। ନିଶ୍ଚିତ ରୂପେ ଇଏ ଜୀବନକୁ ସୁନ୍ଦର କରନ୍ତୁ ଆଉ ସବୁବେଳେ କ୍ଷତିକି ନ ଯାଇ ଲାଭରେ ଥାନ୍ତୁ, ଏ କାମନାର ସହିତ କହିବି ପୁପିନ୍ଦର ଭାଇଙ୍କି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ଆଜି ଆମ ଗହଣରେ 3 ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଯୋଗ ଦେଇଛନ୍ତି। ସର୍ବପ୍ରଥମେ ଆପଣ 3 ଜଣଙ୍କୁ ମୁଁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ସାର୍ ଆପଣଙ୍କଠୁ। ଆପଣ ଟିକେ ନିଜ ପରିଚୟ, ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଡିଷ୍ଟ୍ରିକ୍ଟ ଗଞ୍ଜାମ, ଦିଗପହଣ୍ଡି ଗଡ଼ଗୋବିନ୍ଦପୁରରୁ ଆସିଛି। ନାଁ ଆମର ମଣି, ମୋତେ ମାନେ ସମସ୍ତେ ମଣି ବୋଲି ଡାକନ୍ତି।
ମଣି ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ନମସ୍କାର, ନମସ୍କାର।
ସାର୍, ମୁଁ ଚାହିଁବି ଆପଣ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦେବେ।
ମୋ ନାଁ ହେଉଛି ସୁବ୍ରତ କଲ୍ୟାଣ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ସୁବ୍ରତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଚାହିଁବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସତ୍ୟଭାମା ପତି, କେନ୍ଦୁଝରରୁ ଆସିଛି।
ସତ୍ୟଭାମା ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆମ ମଞ୍ଚକୁ, ସେଇଥିପାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ଚାଲନ୍ତୁ ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ର ଭିତରେ 1 2 3 ଲେଖାଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ଗ୍ରହଣ କରିନେବେ। ତ ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ସତ୍ୟଭାମା ମ୍ୟାଡ଼ାମ୍ ଆସିକିରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦେବେ।
2 ନମ୍ବର ସ୍ଥାନରେ ଆପଣ ବସିବେ। ତ ସୁବ୍ରତ ସାର୍, ଆପଣ ଆସିକରି ଆଉ ଗୋଟେ କଏନ୍ କାଢ଼ିକିରି ମୋତେ ଦେବେ। ସୁବ୍ରତ ସାର୍, ଆପଣ 1 ନମ୍ବର ବାଛିଲେ, ମଣି ସାର୍ଙ୍କୁ ବିଦାୟ କରିଦେଲେ 3 ନମ୍ବରକୁ। ମଣି ସାର୍, ଆପଣ 3 ନମ୍ବର ଜାଗାକୁ ଯିବେ। ସୁବ୍ରତ ସାର୍ 1 ନମ୍ବର ଜାଗା। ସୁବ୍ରତ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ମୁଁ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ସତ୍ୟଭାମା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ମଣି ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ପୁଣି ଥରେ ଯେତେବେଳେ ଫେରିକି ଆପଣଙ୍କ ପାଖକୁ ସୁଯୋଗ ଆସିବ, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି ତାହେଲେ ଆଉ ପ୍ରଶ୍ନ ମୁଁ ପଚାରିକି ଏଇ ଅଧ୍ୟାୟରେ ପଚାରି ପାରିବି ନାହିଁ ଆପଣଙ୍କୁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଅଧ୍ୟାୟ ଆମକୁ ସେଇଠି ରଖିବାକୁ ପଡ଼ିବ, ଆଉ ଆମେ ଅଧ୍ୟାୟ ଆଗକୁ ନେଇକି ଯାଇପାରିବୁ ନାହୁଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇ ଦେଉଛେ ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛେ ତାହେଲେ ଯେଉଁଥିପାଇଁ ଆମେ ଆସିଛେ ବେଦବ୍ୟାସର ଉପାଧି ଆମେ ଏଠୁ ନେଇକି ଯାଇପାରିବା। ସୁବ୍ରତ ସାର୍, ଅଳ୍ପ ବେଶୀରେ ମୁଁ ଭାବୁଛି ବୁଝି ହେଇଗଲା। କ'ଣ କରନ୍ତି ସୁବ୍ରତ ସାର୍ ଆପଣ?
Myself Subrata Kalyan Mohanty, I am also advocate from Odisha High Court.
ଆପଣ ଯାଉ ଓକିଲ ହେଇକି ଆମ ମଞ୍ଚକୁ ଆସିଲେ ଭାରି ଭଲ।
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ଆଜ୍ଞା।
ସାର୍, ମୁଁ ପ୍ରଶ୍ନ ଦାୟିତ୍ୱରେ ରହିଛି, ଆପଣ ରାଗିବେନି ତ? ପୁଣି ଦଫା କ'ଣ ଲଗେଇଦେବେ?
ରାଗିବି କ'ଣ ପାଇଁ? ଦଫା କାହିଁ ଲଗେଇବେ? କିଛି ଦଫା ହବା କିଛି ଲଗେଇବେ।
ଲଗେଇବେନି ତ ଜମା?
Take it easy and keep it simple. ଆଜ୍ଞା।
ସୁବ୍ରତ ସାର୍, ଆପଣ ଭାରି ଇଣ୍ଟରେଷ୍ଟିଂ ବନ୍ଧୁ ଜଣେ ମୁଁ ଦେଖିବାକୁ ପାଉଛି, ଭଲ ଲାଗୁଛି ସାର୍।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି ସୁବ୍ରତ ସାର୍?
ବାପା ମା ଆଉ ବଡ଼ ଭାଇ ଅଛନ୍ତି ଦିଲ୍ଲୀରେ, ସୁପ୍ରିମକୋର୍ଟର BBC world ଯେଉଁ ଅଛି ନ୍ୟୁଜ୍ ଚ୍ୟାନେଲ୍, ତା ଦେହରେ ଅଛନ୍ତି ରିପୋର୍ଟର। ଆଉ ମଝିଆ ଭାଇ ଟାଟା ମୋଟର୍ସ ଇଞ୍ଜିନିୟର। ମୁଁ ଏଇଠି ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି।
ହାଇକୋର୍ଟରେ ଅଛନ୍ତି।
ଆଉ ବାପା ନିଜ ଘର ଡୁମଡୁମା ଖଣ୍ଡଗିରି ଅଛି। ବାପା ରିଟାୟାର୍ଡ ସେକ୍ସନ ଅଫିସର।
ଆଉ ବାହାସା?
ମାନେ ଖୋଜାଖୋଜି ଚାଲିଛି, ହବ ଆଉ।
ଚାଲନ୍ତୁ, ଆଜି କହିଦିଅନ୍ତୁ କେମିତି ଝିଅ ଆପଣଙ୍କୁ ଦରକାର। ଆମେ ଦେଖନ୍ତୁ ମଞ୍ଚ ପାଇଛନ୍ତି କେଡ଼େ ବଡ଼ କିଏ ଦେଖନ୍ତୁ।
ଆପଣ ଏ ପ୍ରଶ୍ନ ପଚାରିଥିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏତେ ବଡ଼ ଗୋଟେ ଭଲ ପ୍ରଶ୍ନଟା ପଚାରିଲେ। ମୁଁ ଯେତିକି ଜାଣିଛି, ଆପଣ ଯେହେତୁ ମୋତେ କହିଲେ ମୁଁ ଲିଗାଲ ପ୍ରଫେସନରେ ଅଛି, ତ ଲିଗାଲ ପ୍ରଫେସନରେ ମୁଁ ପଢ଼ିଥିଲି marriages made in heaven, celebrate in earth, broken in the gate. ତ ମ୍ୟାରେଜେସଟା ସ୍ୱର୍ଗରେ ହୁଏ, ପାଳନ ହୁଏ ପୃଥିବୀରେ, ଭାଙ୍ଗେ କୋଉଠି? ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଯୋଉଠି ଥିବ ତ ସେଇଠି ହବ।
ମୁଁ ସାର୍ କହିବି।
ହିନ୍ଦୁ ଲ 2011 ଯେଉଁ ଅଛି ହିନ୍ଦୁ ଲ ମ୍ୟାରେଜ ଆକ୍ଟ, ସେଇ ଅନୁଯାୟୀ ମୁଁ କହିଲି।
ଚାଲନ୍ତୁ, ବହୁତ ଭଲ ଲାଗିଲା। ଯଦି ମୋତେ କହିବେ ସାର୍, ଆପଣଙ୍କ ପାଇଁ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ରେଡ଼ି।
ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଦିନଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗର ପ୍ରଚଳନ ହୁଏ? ଅପସନ୍ ହେଉଛି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉଥରେ ଅପସନ୍ ଗୁଡ଼ା।
ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି।
ଗଣ୍ଠି ପକେଇଦେବି ସାର୍, ସମୟ ସରି ଆସୁଛି।
ହଁ।
ଧନୁ ସଂକ୍ରାନ୍ତିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ ପ୍ରଥମ ଭୁଲ ହେଇଯିବ ଆଉ ସତ୍ୟଭାମା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସତ୍ୟଭାମା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଉତ୍ତର ଲାଗୁଛି।
ମଣି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କର ଠିକ୍ ଅଛି ବୋଲି ଉଭୟଙ୍କୁ ଲାଗୁଛି। ଆପଣ କହିଲେ ଧନୁ ସଂକ୍ରାନ୍ତି। ସୁବ୍ରତ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଧନୁ ସଂକ୍ରାନ୍ତି ହେଉଛି ଭୁଲ ନୁହଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଧନୁ ସଂକ୍ରାନ୍ତିରେ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ପିତ୍ରାଳୟକୁ ଯାଆନ୍ତି, ନିଜର ପିତାଙ୍କ ଗୃହକୁ ଯାଆନ୍ତି। ଝିଅଟିଏ ବିବାହ କରିଥିଲେ ନିଶ୍ଚିତ ରୂପେ କେତେବେଳେ ନା କେତେବେଳେ ବାପ ଘରକୁ ଯିବ। ମହାଲକ୍ଷ୍ମୀ ଏଇ ଧନୁ ସଂକ୍ରାନ୍ତିରେ ଯାଆନ୍ତି ଆଉ ମକର ସଂକ୍ରାନ୍ତି ପୂର୍ବ ଦିନ ଫେରନ୍ତି। ଯେତେବେଳେ ରୋଷେଇ କିଏ କରନ୍ତି ମୋ ଶ୍ରୀମନ୍ଦିରରେ ନା ମା ଲକ୍ଷ୍ମୀଙ୍କ ପାଖରୁ ରୋଷେଇ ହୁଏ, ଭଗବାନ ଖାଆନ୍ତି। କିନ୍ତୁ ଯେତେବେଳେ ସ୍ତ୍ରୀ ପଳେଇ ଯିବେ ବାପ ଘରକୁ, ଭଗବାନ କ'ଣ ଖାଇବେ? ସେଇ ସମୟରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଠାକୁର ସିଏ ସେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। କେତେ ସୁନ୍ଦର ଭଗବାନ ଆମମାନଙ୍କର, ଯିଏ ଆମ ସଂସାର ସହିତ ରହିଛନ୍ତି। ସ୍ତ୍ରୀଟି ବାପ ଘରକୁ ଗଲେ ସ୍ୱାମୀ କ'ଣ ଚିନ୍ତା କରେ, ହେ ସ୍ତ୍ରୀ ନାହିଁ, ମୁଁ ବା କେଉଁଠି କିଛି ପାଉନି। ଭଗବାନ ମଧ୍ୟ ସେୟା କଲେ। ମା ଦେଖେ ପେଟ, ସ୍ତ୍ରୀ ଦେଖେ ପକେଟ। ମା କହିଲେ ଏଇଟା ଗୋଟେ ସୁଯୋଗ ମିଳିଛି, ମୋ ପୁଅକୁ ମୁଁ ପୁରା ଖାଇବାକୁ ଦେବି, କେହି ଉଠି ନଥିବେ, କାଉ କାହା କହିନଥିବ, ଅନ୍ଧାର ଥିବ, ଭଗବାନ ଅନ୍ଧାର ଥାଇକିରି ଉଠିବେ। ପହିଲି ଭୋଗ ମାନେ ଅନ୍ୟ ଦିନର ଭୋଗଠାରୁ ଆହୁରି ଫାଷ୍ଟିଂ, ପୁରା ଅନ୍ଧାର ଅନ୍ଧାର ଥିବ, ପ୍ରଭୁ ଉଠିବେ, ମା ତିଆରି କରିଥିବେ, ବିରିରେ ପିଠା ତିଆରି ହେଇଥିବ, ଘିଅ ପଡ଼ିଥିବ, ମା ସକାଳୁ ସକାଳୁ ଆଣି ଦେଇଦେବେ, ପ୍ରଭୁ ଟିକେ ସକାଳୁ ସକାଳୁ ଉଠିକିରି ଖାଇଦେବେ। ତାପରେ ସେଇ ସମୟରେ ଆଜ୍ଞା ଦିନ ପହୁଡ଼ ମଧ୍ୟ ଭଗବାନଙ୍କର ହୁଏ। ଦିନ ପହୁଡ଼ ଦିନରେ ଟିକେ କେବେ ଭୋରୁ ଭୋରୁ ଉଠେଇଥିଲେ ନା କାଳେ ଘୁମ ଲାଗିବ, ଏତେ ଲୋକ ଡାକିବେ କାଳେ ଉଠି ପାରିବିନି, ସେଥିପାଇଁ ଟିକେ ଦିନ ପହୁଡ଼ ବି ଟିକେ ଶୋଇପଡ଼ନ୍ତି ପ୍ରଭୁ। ତେଣୁ ପହିଲି ଭୋଗ ଇଏ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହେଇ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ଗୋଟିଏ ମାସ ପହିଲି ଭୋଗ ଅନ୍ଧାର ଅନ୍ଧାର ଥାଇ ମାଙ୍କ ପାଖରୁ ଆସେ ଏବଂ ଜଗନ୍ନାଥଙ୍କ ପାଖରେ ହୁଏ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ସୁବ୍ରତ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ସୁବ୍ରତ ସାର୍, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ କୁହନ୍ତୁ ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ମହାଦେବ ରୁଦ୍ର ରୂପ ଧରି କାହାକୁ ଗିଳିଥିଲେ? ଅପସନ୍ ହେଉଛି ଉଦାଳକ, ଶିଳାଦ, ଶୁକ୍ରାଚାର୍ଯ୍ୟ, ଦକ୍ଷ ପ୍ରଜାପତି। ଆପଣଙ୍କ ସମୟ ଆରମ୍ଭ ହେଲା।
ହଁ, ଆଉ ଟିକେ ଅପସନ୍।
ଅପସନ୍ ହେଉଛି ଉଦାଳକ, ଶିଳାଦ, ଶୁକ୍ରାଚାର୍ଯ୍ୟ, ଦକ୍ଷ ପ୍ରଜାପତି।
ହଁ,
ସମୟ ଚାଲିଛି। ମହାଦେବ ରୁଦ୍ର ରୂପ ଧରି କାହାକୁ ଗିଳିଥିଲେ? ଉଦାଳକ, ଶିଳାଦ, ଶୁକ୍ରାଚାର୍ଯ୍ୟ, ଦକ୍ଷ ପ୍ରଜାପତି।
ଶିଳାଦ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଗଣ୍ଠି ପକେଇଦେବି।
ଶିଳାଦ। ହଁ ହଁ।
ଶେଷ ନିଷ୍ପତ୍ତି ସାର୍। ସମୟ ସରି ଆସୁଥିଲା, ଆପଣ ଉତ୍ତରଟି ଦେଇ ଦେଇଛନ୍ତି ଶିଳାଦ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ସତ୍ୟଭାମା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସତ୍ୟଭାମା ମ୍ୟାଡ଼ାମ ଆପଣଙ୍କୁ ଯେଉଁ ଉତ୍ତରଟି ବର୍ତ୍ତମାନ ସୁବ୍ରତ ସାର୍ ଦେଇଛନ୍ତି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ମଣି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି।
ଆପଣଙ୍କ ଉତ୍ତରରେ ମଣି ସାର୍ ଏକମତ ନାହାନ୍ତି। ସୁବ୍ରତ ସାର୍, କୋଉଠି ନା କୋଉଠି ମଣି ସାର୍ଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ସୁବ୍ରତ ସାର୍, ଯେହେତୁ ଆପଣ କହିଲେ ଶିଳାଦ, ଶିଳାଦ ହେଉଛି କଷ୍ଟରେ କହିବାକୁ ପଡୁଛି, ସତରେ ଭାରି କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ସତ୍ୟଭାମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତର ଦେବେ, ମନ ଦେଇକି ପ୍ରଶ୍ନ ଶୁଣି ଦିଅନ୍ତୁ। ଅପସନ୍ ମାତ୍ର ତିନୋଟି ରହିଲା ଆପଣଙ୍କ ପାଇଁ। ମହାଦେବ ରୁଦ୍ର ରୂପ ଧରି କାହାକୁ ଗିଳିଥିଲେ? ଉଦାଳକ, ଶୁକ୍ରାଚାର୍ଯ୍ୟ, ଦକ୍ଷ ପ୍ରଜାପତି। ଶୁଣି ଦିଅନ୍ତୁ, ଉଦାଳକ, ଶୁକ୍ରାଚାର୍ଯ୍ୟ, ଦକ୍ଷ ପ୍ରଜାପତି। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଶୁକ୍ରାଚାର୍ଯ୍ୟ।
ଗଣ୍ଠି ପଡ଼ିଗଲା, କାରଣ ଆଉ ସୁଯୋଗ ମୁଁ ଦେଇପାରିବିନି ଚାହିଁଲେ ଉତ୍ତର ବଦଳାଇବା ପାଇଁ, କାହିଁକିନା ପ୍ରଥମ ପ୍ରଶ୍ନ ସୁବ୍ରତ ସାରଙ୍କର ଥିଲା, ଆପଣଙ୍କ ପାଖକୁ ଆସିଛି। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ସତ୍ୟଭାମା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ିବ ଯେ ଆପଣଙ୍କର ପ୍ରଥମ ଭୁଲ ହେଇଯିବ ଆଉ ମଣି ସାରଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମଣି ସାର୍?
ଭୁଲ ଅଛି।
ମଣି ସାର୍ ପୂର୍ବରେ ବି କହିଥିଲେ ଉତ୍ତର ଭୁଲ ଅଛି, ସାରଙ୍କର ଭୁଲ ହେଇଗଲା। ଆପଣଙ୍କ ଉତ୍ତରକୁ ବି ମଣି ସାରଙ୍କ ମତରେ ସାରଙ୍କୁ ଲାଗୁଛି ଭୁଲ ଉତ୍ତର।
ଯାହା ହେବ।
ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସତ୍ୟଭାମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଶୁକ୍ରାଚାର୍ଯ୍ୟ, ବହୁ କଷ୍ଟରେ କହିବାକୁ ପଡ଼ୁଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ଆପଣ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଏଇଠୁ ଆରମ୍ଭ ହେଉଛି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଋଷି ଅଙ୍ଗିରା ଆଉ ଋଷି ଭୃଗୁ, ଇଏ ହେଉଛନ୍ତି ବ୍ରହ୍ମଦେବଙ୍କର ମାନସପୁତ୍ର। ଅଙ୍ଗିରା ଋଷିଙ୍କ ଠାରୁ ଜନ୍ମ ହେଲେ ବୃହସ୍ପତି, ଭୃଗୁଙ୍କ ଠାରୁ ଜନ୍ମ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କ ନାଁ ଥିଲା କବି। ଇଏ କବି ଆଉ ବୃହସ୍ପତି, ଏ ଦୁଇ ଜଣ ଦୁଇ ପିତା ଯାକ କଥାବାର୍ତ୍ତା ହେଲେ ଯେ ଭୃଗୁ କହିଲେ ଅଙ୍ଗିରା ଋଷିକି, ଦି ପୁତ୍ରଙ୍କୁ ତୁମେ ହିଁ ଜ୍ଞାନ ଶିଖାଅ। ଦି ପୁତ୍ରଙ୍କୁ ଜ୍ଞାନ ଶିଖେଇଲେ। ଶିଖଉ ଶିଖଉ ଦେଖିଲେ ବୃହସ୍ପତିଙ୍କ ଠାରୁ ଟିକେ ଅଧିକ ଜ୍ଞାନ ହେଇଯାଉଛି ଇଏ କବିଙ୍କର, ତେଣୁ ସିଏ ଆଉ କବିଙ୍କୁ ଜମା ଶିଖେଇଲେନି। କବି କହିଲେ, ମୁଁ ଆଙ୍କୁ ଛାଡ଼ି ଦେଇକିରି ମୁଁ ଯାଇ ଭଗବାନ ଶିବଙ୍କ ପାଖରେ ମୁଁ ଯିବି ତପସ୍ୟା କରିବା ପାଇଁ, ଆଉ ଗୋଟେ ବଡ଼ ଗୁରୁ ଖୋଜିବି। ଗୁରୁଙ୍କ ଠାରୁ ନେଇକିରି ଆଶୀର୍ବାଦ ଚାଲିଗଲେ। ଯାଇ ଗୌତମ ଋଷିଙ୍କୁ ଭେଟିଲେ। କହିଲେ, କୁହ ମୋତେ ଏମିତି ଗୁରୁ କିଏ ଅଛି ଯିଏ ମୋତେ ପୁରା ଏକଦମ ଜ୍ଞାନ ବତେଇଦେବ, ଗୁରୁଙ୍କ ନାଁ କୁହ। ଗୌତମ ଋଷି କହିଲେ, ଓଂ ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କାର ରୂପିଣ ୟମାଶ୍ରୀ ତୋହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। କହିଲେ ଶଙ୍କରଙ୍କ ଠାରୁ ଆଉ ଗୁରୁ କିଏ ଅଛି? ସବୁଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଶଙ୍କର। ଚାଲିଲେ ଯାଇ ଶଙ୍କରଙ୍କୁ ତପସ୍ୟା କଲେ। ତପସ୍ୟା କରୁ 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 ଭଗବାନ ଆସିଗଲେ। କହିଲେ, କ'ଣ ମାଗୁଛ? ନା ସଞ୍ଜୀବନୀ ବିଦ୍ୟା ଦିଅ, ମୁଁ ଯାହା ଯିଏ ମରିଯିବ ମୁଁ ତାକୁ ବଞ୍ଚେଇଦେବି। ଭୋଳା ମହେଶ୍ୱର କହିଲେ ତଥାସ୍ତୁ, ପାଇଗଲେ। ଯେତେବେଳେ ଦେବାସୁର ସଂଗ୍ରାମ ଚାଲିଛି, ଭୋଳା ମହେଶ୍ୱର ଅସୁରଙ୍କୁ ନିପାତ କରୁଛନ୍ତି, ଯେତେ ମାରି ଦେଉଛନ୍ତି ସବୁକୁ ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଉଛନ୍ତି। ଭୋଳା ମହେଶ୍ୱର କହିଲେ, ମୁଁ ଯେତେ ମାରୁଛି ଗୋଟା ପୁଣି କେମିତି ବଞ୍ଚି ଯାଉଛନ୍ତି? କହିଲେ ସବୁ ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଉଛନ୍ତି। ଧରିଲେ ଭଗବାନ ରୁଦ୍ର ରୂପ ପୁରା, ସେ ଶୁକ୍ରାଚାର୍ଯ୍ୟକୁ ଗିଳିଦେଲେ, ସେ କବିକି ଗିଳିଦେଲେ। କହିଲେ ଥା ଏଇଠି। 1000 ବର୍ଷ ସେ ପେଟ ଭିତରେ ରହିଲେ। ରହିକିରି ଶିବ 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 ଚଲେଇଲେ। ଶିବ ଖୁସି ହେଇକିରି ଶୁକ୍ର ପଟେ ତାଙ୍କୁ ପୁନର୍ବାର ବାହାରକୁ ବାହାରି କରିବାରୁ ତାଙ୍କ ନାଁ ହେଲା ଶୁକ୍ରାଚାର୍ଯ୍ୟ। ସେଇ ଶୁକ୍ରାଚାର୍ଯ୍ୟଙ୍କୁ ସିଏ ଭୋଳା ମହେଶ୍ୱର ଗିଳି ଦେଇଥିଲେ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ସତ୍ୟଭାମା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ପ୍ରଥମ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସତ୍ୟଭାମା ମ୍ୟାଡ଼ାମ ବର୍ତ୍ତମାନ ଆପଣଙ୍କୁ?
ଭଲ ଲାଗୁଛି।
କ'ଣ କରନ୍ତି ଆପଣ ସତ୍ୟଭାମା ମ୍ୟାଡ଼ାମ?
ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଦି ପୁଅ, ଦି ବୋହୂ, ନାତି ନାତୁଣୀ 2 ଜଣ। ବଡ଼ ପୁଅ ବଡ଼ ବୋହୂ ଭୁବନେଶ୍ୱରରେ, ନାତି ପାଠ ପଢ଼ୁଛି। ସାନ ପୁଅ ସାନ ବୋହୂ ପାଖରେ ଅଛନ୍ତି।
ଚାଲନ୍ତୁ, ଆପଣଙ୍କ ରୁଚି କ'ଣ? ଖାଲି ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ବହି ଫହି ଟିକେ ପଢ଼ାପଢ଼ି କରେ, ଆଉ ଘର କାମ ତ ଆଉ କ'ଣ।
ଏଇଥିରେ ସବୁ ନାଇଁ କି? ଚାଲନ୍ତୁ, ଯେଉଁମାନେ ବି ଏଠି ଆସନ୍ତି ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧରେ ମୁଁ କରେ, କାରଣ ମୋ ଲୋଭ ଟିକେ ଶୁଣିବା ପାଇଁ। ଆଜି ଆପଣ କ'ଣ ଆମକୁ ଶୁଣେଇବେ? ଏ ଭଜନଟି ହଉ କି ଶ୍ଲୋକ ମନ୍ତ୍ର, ଯାହା ଗୋଟେ ଇଚ୍ଛା।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ସୁଭାଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରେ ସର୍ବଲୋକିଙ୍କ ନାଥ।
ବହୁତ ବହୁତ ଧନ୍ୟବାଦ, ଆପଣ ମୋ କଥା ରଖିଲେ ସତ୍ୟଭାମା ମ୍ୟାଡ଼ାମ। ଚାଲନ୍ତୁ, ଆପଣଙ୍କ ପାଖରେ ହିଁ ସୁଯୋଗଟା ବି ରହିଛି, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭୋଜ ରାଜାଙ୍କ ପତ୍ନୀ ପୂର୍ବ ଜନ୍ମରେ ତାଙ୍କର କ'ଣ ଥିଲେ? ଅପସନ୍ ହେଉଛି ମାତା, ପତ୍ନୀ, ଭଉଣୀ, କନ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ଭୋଜ ରାଜାଙ୍କ ପତ୍ନୀ ପୂର୍ବ ଜନ୍ମରେ ତାଙ୍କର କ'ଣ ଥିଲେ? ମାତା, ପତ୍ନୀ, ଭଉଣୀ, କନ୍ୟା।
ମାତା ଥିଲେ।
ସମୟ ସରି ଆସୁଛି।
ମାତା ଥିଲେ।
ମାତା କହିଲେ ଆପଣ, ଗଣ୍ଠି ପଡ଼ିଗଲା ମାତାରେ, କାହିଁକିନା ସମୟ ସରି ଆସୁଥିଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ମଣି ସାର୍ଙ୍କ ପାଖକୁ। କ'ଣ ଲାଗୁଛି ମଣି ସାର୍ ଯେଉଁ ଉତ୍ତରଟି ଦେଲେ?
ଦ୍ୱନ୍ଦ୍ୱରେ ଅଛି।
ସୁବ୍ରତ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତର ମ୍ୟାଡ଼ାମ୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ।
ଆପଣ ବହୁତ ଶେଷ ମୁହୂର୍ତ୍ତରେ ମାତା କହିଲେ, ମାତା ଗଣ୍ଠି ପଡ଼ିଛି। ଯଦି ଠିକ୍ ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ସାରିଯିବ। ଯେହେତୁ ଆପଣ ମାତା କହିଲେ ସତ୍ୟଭାମା ମ୍ୟାଡ଼ାମ୍, କଷ୍ଟରେ କହିବାକୁ ପଡ଼ୁଛି, ଠିକ୍ ନୁହଁ। ମାତା ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚି। ଏଇ ପ୍ରଶ୍ନକୁ ନେଇ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଭୋଜରାଜାଙ୍କର ପତ୍ନୀ ଦିନେ ଭୋଜରାଜା ଗାଧୋଉଥିବା ସମୟରେ ଯାଇ ପହଞ୍ଚିଗଲେ।
ପହଞ୍ଚି ଯାଇକିରି ତାଙ୍କୁ ଘଷିକିରି ଗାଧେଇବା ସମୟରେ ଭୋଜରାଜା ସେତେବେଳକୁ ରାଜା ତାଙ୍କ ରାଣୀ ଘଷି ଘଷି ଗାଧେଇ ଦେଉଛନ୍ତି, କିନ୍ତୁ ଭୋଜରାଜା ବାରମ୍ବାର ଗାଧେଇବା ପାଇଁ ଜିଦି କରୁଛନ୍ତି, ସରୁନି ତାଙ୍କର ଗାଧେଇବା, ଆହୁରି ଢାଳିବି, ଆହୁରି ଢାଳିବି। ଏଇ ସମୟରେ ଟିକେ ଜୋରେ ହସିଦେଲେ ତାଙ୍କର ପତ୍ନୀ। ରାଜା ଟିକେ ଅପମାନିତ ହେଲେ, କହିଲେ ମୋ ଗାଧେଇବା ସହିତ ତୁମ ହସିବାର କ'ଣ କାରଣ? କାହିଁକି ହସିଲ ମୋତେ ଅନେଇ? ହସିବାର କାରଣ କ'ଣ? ହଠାତ୍ ତାଙ୍କ ସ୍ତ୍ରୀ କିଛି କହିପାରିଲେନି। କହିଲେ ଏଇ କଥା ମୋତେ ନ ପଚାରି ମୋର ସାନ ଭଉଣୀକି ପଚାରିଲେ ଭଲ ହେବ। ଭୋଜରାଜା ସେଦିନ ପୁରା ଚିନ୍ତିତରେ ରହିଲେ, କାହିଁକି ମୋ ସ୍ତ୍ରୀ ହସିଲା, ମୋ ଗାଧଉଥିବା ସମୟରେ କ'ଣ ଦେଖିଲା ସିଏ ହସିଲା। ଚିନ୍ତା କରି ରାତିଟା ପାଇଯାଇଛି ସେଦିନ ଯଥା କଥା କି ତା ପରଦିନ ସକାଳୁ ସକାଳୁ ଉଠି ଶୋଇପାରିଲେ ନାହିଁ, ଭାବି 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 ଯାଇ ତାଙ୍କ ଶାଳୀ ଘରେ, ସିଏ ବି ଗୋଟେ ରାଜାକୁ ବାହା ହେଇଛନ୍ତି, ସିଏ ବି ରାଣୀ ହେଇଛନ୍ତି, ତାଙ୍କ ଘରେ ଯାଇ ପହଞ୍ଚିଗଲେ। ସମସ୍ତେ ଦେଖି ସକାଳୁ ସକାଳୁ ଭୋଜରାଜା କୁଆଡ଼େ ଆଇଲେ, କଥାବାର୍ତ୍ତା ସବୁ ହେଇସାରିଲା ପରେ ସିଏ କହିଲେ ମୁଁ ଟିକେ ଏକାନ୍ତରେ ଭେଟିବା ପାଇଁ ଚାହୁଁଛି। ଯେତେବେଳେ ଏକାନ୍ତରେ ତାଙ୍କ ଶାଳୀକି ଭେଟିବାକୁ ଗଲେ, ତାଙ୍କ ଶାଳୀଙ୍କର ଦିବ୍ୟ ନେତ୍ର ଥିଲା। ସେ ଯେତେବେଳେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ତାଙ୍କ ଶାଳୀ ଦେଖିଦେଇ କହିଲେ, ଆଚ୍ଛା ଟିକେ ବସନ୍ତୁ। ନା ନାଇଁ, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଆସିଛି। ନା ଯେଉଁ କଥା ପଚାରିବାକୁ ଆସିଛ 20 ବର୍ଷ ପରେ ସେ ପ୍ରଶ୍ନର ଉତ୍ତର ମୁଁ ଦେବି। କହିଲେ 20 ବର୍ଷ ମୋତେ ପ୍ରତୀକ୍ଷା କରିବାକୁ ପଡ଼ିବ? କହିଲେ ହଁ। କହିଲେ ଦେଖ ମୁଁ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଗର୍ଭବତୀ ଅଛି, ତୁମେ ବି ଜାଣିଛ, ଆଜି ଆସିଲ ବହୁତ ଭଲ କଲ, ଆଜି ତୁମେ ଏଇଠି ଟିକେ ରହିଯିବ। କହିଲେ କାହିଁ? ନା କାଲି ମୁଁ ଗୋଟେ ସନ୍ତାନକୁ ଜନ୍ମ ଦେବି, ସନ୍ତାନକୁ ଜନ୍ମ ଦେଇ ସାରିଲା ପରେ ରାତିରେ ମୁଁ ମରିଯିବି। କହୁଛନ୍ତି ମୁଁ ସନ୍ତାନକୁ ଜନ୍ମ ଦେବି, ରାତିରେ ମରିଯିବି, 10 ଦିନ ପରେ ମୁଁ ଯାଇ ଆଉ ଗୋଟିଏ ରାଜାଙ୍କର ଝିଅ ହେଇକରି ଜନ୍ମ ହେବି, ସେଇ ରାଜକନ୍ୟା ମୁଁ ପୁଣି ଏଇ ପୁଅକୁ ବିବାହ କରିବି 20 ବର୍ଷ ପରେ। ସେ 20 ବର୍ଷ ପରେ ମୁଁ ଉତ୍ତର ଦେବି ମୋ ନାନୀ କାହିଁକି ହସିଥିଲା। ଅପେକ୍ଷା କଲେ ରାଜା, ଅପେକ୍ଷା କଲେ ସେଇ ତାଙ୍କ ଘରେ। ତା ପରଦିନ ସନ୍ତାନ ଜନ୍ମ ହେଲା, ରାତିରେ ରାଣୀ ମରିଗଲେ, ପୁଣି ଯାଇକରି ଅନ୍ୟ ଜାଗାରେ ଜନ୍ମ ହେଲେ। ଜନ୍ମ ହେଇସାରିଲା ପରେ 20 ବର୍ଷ ଭୋଜ ରାଜା ପ୍ରତୀକ୍ଷା କଲେ, କ'ଣ ହେଉଛି କ'ଣ ହେଉଛି। 20 ବର୍ଷ ପରେ ସେଇ ଝିଅ ସହିତ ଏଇ ପୁଅର ବାହାଘର ଠିକ୍ ହେଲା। ଯେତେବେଳେ ବାହାଘର ଠିକ୍ ହେଲା, ବିବାହଘର ଦିନ ଯାଇକରି ପହଞ୍ଚିଲେ। ଆଗେ ପଚାରିଲେ ସେ କନ୍ୟାକୁ, ମୁଁ ଟିକେ ତୁମ ବୋହୂକୁ ଏକାନ୍ତରେ ଦର୍ଶନ କରିପାରିବି? କହିଲେ ନିଶ୍ଚିତ। କହିଲେ ମୁଁ 20 ବର୍ଷ ହେଲା ଅପେକ୍ଷା କରିଛି, କହ କାହିଁକି ହସିଲା ତୋ ଭଉଣୀ? କହିଲେ ମୋ ଭଉଣୀ ପୂର୍ବ ଜନ୍ମରେ ତୁମର ମା ଥିଲା, ଏଇ ତୁମେ ଭୋଜ ଅଛ, କିନ୍ତୁ ତୁମ ମା ଯିଏ ଥିଲା ତୁମକୁ ଜନ୍ମ ଛୋଟବେଳେ ଗାଧେଇଲା ବେଳେ ତୁମେ ଏମିତି ଜିଦ୍ଦି କର ଏମିତି, ସିଏ ମରିଯାଇଥିଲା। ପୁଣି ଦେଖିଲା ତୁମେ ଏତେ ବୟସ ହେଲା ସେଇ ଜିଦ୍ଦି କରୁଛ, ସେଇଥିପାଇଁ ସିଏ ହସିଲା। ନା 20 ବର୍ଷ ପୂର୍ବରୁ କହିଲୁନୁ ନା ତୁମର ଦାମ୍ପତ୍ୟ ଜୀବନ ଚାଲିଥାନ୍ତା ଯଦି ସିଏ ତୁମେ ଜାଣିଥାନ୍ତ ସିଏ ତୁମ ମା, ତୁମେ ତା ପୁଅ, ଆଉ ସମ୍ପର୍କ ବଢ଼ିଥାନ୍ତା ଆଗକୁ। ଯଦି ମୋ ପୁଅକୁ ମୁଁ ବାହା ହେଇଛି, ମୋ ପୁଅକୁ ମୁଁ ଏଇନା କହିଦେବି ମୁଁ ତୋର ମା ଥିଲି, ସିଏ ମୋ ସହିତ ସମ୍ପର୍କ ରଖିବ? ଇଏ ଯେମିତି ଛୁପେଇକି ରଖିଲି, ମୋ ନାନୀ ସେମିତି ଛୁପେଇକି ରଖିଥିଲା। ତେଣୁ ସତରେ ଭୋଜରାଜାଙ୍କର ସ୍ତ୍ରୀ ତାଙ୍କର ମା ଥିଲେ। ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ରହିଛି ସତ୍ୟଭାମା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ସତ୍ୟଭାମା ମ୍ୟାଡ଼ାମ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଧୌମ୍ୟ ଋଷିଙ୍କ ଗୁରୁଙ୍କ ନାମ କ'ଣ? ଅପସନ୍ ହେଉଛି ମରିଚି, ରୁଚିକ, ଚ୍ୟବନ, କଣାଦ। ଆପଣଙ୍କ ସମୟ ଆରମ୍ଭ ହେଲା। ମରିଚି, ରୁଚିକ, ଚ୍ୟବନ, କଣାଦ। ମରିଚି, ରୁଚିକ, ଚ୍ୟବନ, କଣାଦ।
କଣାଦ।
ସମୟ ସରି ଆସୁଛି, ଘଣ୍ଟି ପକେଇବେ। ବହୁତ ସମୟ ପରେ ଆପଣ କହିଲେ, ଶେଷ ମୁହୂର୍ତ୍ତରେ ଘଣ୍ଟି ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ ଆଉ ପ୍ରଶ୍ନ ଚାଲିଯିବ ମଣି ସାର୍ଙ୍କ ପାଖକୁ। କ'ଣ ଲାଗୁଛି ମଣି ସାର୍?
ଭୁଲ ଅଛି।
ଭୁଲ।
ଆପଣଙ୍କୁ ବି ଲାଗୁଛି ଭୁଲ?
ହଁ, ଭୁଲ ଉତ୍ତର।
ମଣି ସାର୍, ସୁବ୍ରତ ସାର୍ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ମଣି ସାର୍ ଅଳ୍ପ ବେଶୀରେ ଖୁସି ଅଛନ୍ତି, ତାଙ୍କୁ ଲାଗୁଛି ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସତ୍ୟଭାମା ମ୍ୟାଡ଼ାମ, ବହୁ କଷ୍ଟରେ କହିବାକୁ ପଡ଼ୁଛି, କଣାଦ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯାଉଛନ୍ତି ଆପଣ। ବାବା, ସୁଯୋଗ ଆସିଲା, ହାତ ଛଡ଼ା କରୁନାହାନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
କଣାଦ ସବୁବେଳେ ତାଙ୍କର ଯେଉଁ ଜ୍ଞାନ ଥିଲା, ସେ ବାଣ୍ଟି ବାଣ୍ଟିକିରି ବାହାରକୁ ଯାଉଥିଲେ ଶିଖେଇବା ପାଇଁ। ତାଙ୍କର ଶିଷ୍ୟ ଧୌମ୍ୟ ଥରେ କହିଲେ, ଗୁରୁଦେବ, ଗୋଟାଏ ଲୋକ ଜଣକ ଜଣକ ପାଖକୁ ଜ୍ଞାନ ଶିଖେଇଲେ କେତେ ଦିନ ଲାଗିବ? ସେ ଗୋଟେ ଲୋକ ଯଦି ଗୋଟେ ଆଶ୍ରମ ବା ଗୋଟେ ସ୍କୁଲ, ଗୋଟେ ବିଦ୍ୟାଳୟ, ଗୋଟେ ଗୁରୁକୁଳ ଚଲେଇବ, ଏକା ସାଙ୍ଗରେ ଶହ ଶହ ଲୋକ ଆସିବେ, ଏଇଠି ଶିଖିବେ, ତୁମେ ଗୋଟାଏ ଏକା କେତେ ଯିବ? ଗୁରୁ କହିଲେ, ମୋ ପାଖରେ ତ ସେମିତି ସମ୍ବଳ ଥିବା ଦରକାର। କହିଲେ, ଆପଣ ଖାଲି ହଁ କହନ୍ତୁ, ମୁଁ ବ୍ୟବସ୍ଥା କରିଦେବି। କହିଲେ, କ'ଣ ବ୍ୟବସ୍ଥା କରିବ? ନା, ଗୋଟେ ଗୁରୁକୁଳ ତିଆରି ହେବ। କହିଲେ, ତିଆରି ପାଇଁ ତ ପୁଣି ଆବଶ୍ୟକତା ରହିଛି ଯେ ଗୁରୁକୁଳରେ ଯେଉଁ ପାଠ ତିଆରି ହେବ। ଆଜିକାଲି ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ଶିକ୍ଷା ସହିତ ପିଲାମାନଙ୍କୁ ଦୀକ୍ଷା ଦିଆଯିବା ଆବଶ୍ୟକ। ଦୀକ୍ଷା କ'ଣ ନା ପାଞ୍ଚଟି କ। କ'ଣ ନା ଗୋଟେ ହେଉଛି ଧାର୍ମିକ, ଆଉ ଗୋଟିଏ ହେଉଛି ବୌଦ୍ଧିକ, ଗୋଟିଏ ହେଉଛି ଆତ୍ମିକ, ଗୋଟିଏ ହେଉଛି ଆଧ୍ୟାତ୍ମିକ, ଗୋଟିଏ ହେଉଛି ସାମାଜିକ। ଯଦି ଗୋଟିଏ ଶିଷ୍ୟ ଭିତରେ, ଗୋଟିଏ ଛାତ୍ର ଭିତରେ ବୌଦ୍ଧିକ ଜ୍ଞାନ ଆଇଲା, ମୁଁ କ'ଣ କରିବି କ'ଣ ନାହିଁ, ତାହେଲେ ସିଏ ସଂଯମତା ଭିତରେ ରହିବ। ଆତ୍ମିକ କଲ୍ୟାଣ, ମୁଁ ନିଜେ କ'ଣ କରିବା ଉଚିତ, ଆଉ ସାମାଜିକ କଲ୍ୟାଣ, ସମାଜ ପାଇଁ ମୋର କର୍ତ୍ତବ୍ୟବୋଧ କ'ଣ ରହିଛି, ଧାର୍ମିକ ମଧ୍ୟ ଆଉ ଆଧ୍ୟାତ୍ମିକ, ଏ ପାଞ୍ଚଟି ଜିନିଷ ରହିଲା ଭଳିଆ ଗୋଟେ ଗୁରୁକୁଳ ଦରକାର। ଯାଇକରି ଲୋକମାନଙ୍କ ପାଖରେ କହିଲେ, ଆମେ ଗୋଟେ ଗୁରୁକୁଳ ତିଆରି କରି ପଇସା ଦେଲ, ପଇସା ଦେଲ, ପଇସା ଦେଲ। ଲୋକଙ୍କୁ ମାଗିଲେ, ଲୋକ ଡାଲି ଦେଇଦେଲେ, ଚାଉଳ ଦେଇଦେଲେ, କପଡ଼ା ଦେଇଦେଲେ, ସବୁ ଆଣିକି ଦେଇଦେଲେ। ଗୁରୁ କହିଲେ, କ'ଣ ଏଇଥିରେ ତୁମେ ତିଆରି କରିବ ଆଶ୍ରମ? ମାଗି ମାଗିକି ଆଣି ନେଇଯାଅ, ଯାହାଠୁ ଯାହା ଆଣିଥିଲ ଫେରେଇ ଦେବ। ସେ ନେଇକି ଫେରେଇ ଦେଲେ। କହିଲେ, ବୁଝିପାରିଲିନି ଗୁରୁଙ୍କ କଥା କ'ଣ। ଗୁରୁ ଚାଲିଲେ, ମୌନ ବ୍ରତ ସେଇଦିନ ଠାରୁ କଲେ, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ଗୋଟିଏ ବର୍ଷ ସେ ତାଙ୍କର ସମୟକୁ ଦେଇ, ଜଙ୍ଗଲରୁ କାଠ କାଟି ବିକ୍ରି କରି, ଶ୍ରମକୁ ଦେଇ ସେ ସ୍ୱାବଲମ୍ବନ ହେଇକରି ନିଜ ପରିଶ୍ରମିକ ଆଣିକି ସେଥିରେ ଗୋଟିଏ ଆଶ୍ରମ ତିଆରି କଲେ। ଯେଉଁ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ଧନୀଠାରୁ ଗରିବ, ଚାଷୀଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କର ପିଲା ଆସି ସେଇଠି ପାଠ ପଢ଼ିଲେ। ଶେଷରେ ଦିନ ରାତି ଲାଗି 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 ଗୋଟିଏ ବର୍ଷରେ କମ୍ପ୍ଲିଟ୍ କରିଦେଲେ। ଯେତେବେଳେ ପିଲା ପଢ଼ିଲେ, ଆଉ ତାଙ୍କ ଦେହରେ ବଳ ନଥିଲା, ଚାଲିକିରି ଉପରକୁ ଯାଉଛନ୍ତି, ତିନିଟା ଷ୍ଟେପ୍ ଚଢ଼ିଛନ୍ତି, ଟିକେ ପଡ଼ିଗଲେ, ନିସ୍ତେଜ ହେଇଗଲେ। ଧୌମ୍ୟ ଦୌଡ଼ି ଯାଇ ଧରି ପକେଇଲେ, ଗୁରୁଦେବ କ'ଣ ହେଲା? ନା, ଏବେ ଗୁରୁକୁଳ ଆଶ୍ରମ ହେଇଗଲା, ବାକି ଚଲେଇବା ଦାୟିତ୍ୱ ତୁମର। ବୁଝିପାରିଲ ଗୁରୁକୁଳ କେମିତି ଚାଲିବ? ଧୌମ୍ୟ ସେଇଠି କହିଥିଲେ, ହଁ ଆଜ୍ଞା ବୁଝିଗଲି ଯେ ଶ୍ରମ, ସ୍ୱାବଲମ୍ବନ ଆଉ ଅଧ୍ୟୟନ, ଏ ତିନିଟା ଥିଲେ ମୋତେ ଲାଗୁଛି ଆଶ୍ରମକୁ ଧୀରେ ଧୀରେ ଏଇ ଜିନିଷ ମାନେ ଆସୁଛନ୍ତି। ମୁଁ ଏବେ ପରିଶ୍ରମ ପୂର୍ବକ ଏମିତି ବ୍ୟବସ୍ଥା କରିବି, ଶିକ୍ଷା ଯେମିତି ଦୀକ୍ଷା ସହିତ ଆଧ୍ୟାତ୍ମିକ ସହିତ ଚାଲିବ। ତେଣୁ ଧୌମ୍ୟଙ୍କର ଗୁରୁ ନିଶ୍ଚିତ ରୂପେ କଣାଦ ଥିଲେ, ସତ୍ୟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଠି ସତରେ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସତ୍ୟଭାମା ମ୍ୟାଡ଼ାମ ଡେରିରେ ଉତ୍ତର ଦେଇ ଦେଉଛନ୍ତି, ଠିକ ଉତ୍ତର ଦେଇ ଦେଉଛନ୍ତି। ଆଉ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ। ମନ ଊଣା ଟିକେ ଟିକେ ଆପଣଙ୍କ କଥା କହୁନି, ମଣି ସାର୍।
ମନ ଉଣା ନାହିଁ। ହଁ, ସେ ତାଙ୍କର ଟିକେ।
ହଁ, ତାଙ୍କ ଦେଖ, ସିଏ ବି ଜାଣିଗଲେ ଆପଣଙ୍କର ଟିକେ ଟିକେ। ସତ୍ୟଭାମା ମ୍ୟାଡ଼ାମକୁ ବି ଲାଗୁଛି ଆପଣଙ୍କ ମନ ଊଣା ଟିକେ ଟିକେ। ମଣି ସାର୍ ଆସିବ ଆପଣଙ୍କ ପାଖକୁ।
ନାଇଁ ନାଇଁ, ନିଶ୍ଚୟ ଆସିବ, କନଫର୍ମ ଆସିବ।
କ'ଣ କରନ୍ତି ମଣି ସାର୍ ଆପଣ?
ସାର୍, ମୁଁ ମିଡ଼ିଆରେ କାମ କରେ, ଡେଇଲି ନ୍ୟୁଜ୍ ପେପର୍ ନିର୍ଭୟ ୱିଥ୍ ଆମର ୱେବ୍ ମିଡ଼ିଆରେ କାମ କରେ। ତା ସହିତ ଫାର୍ମ ହାଉସ୍ ଆମର ଅଛି, ଜମିରେ କାମ କରେ।
ସେ ଫାର୍ମ ହାଉସ୍ରେ କ'ଣ କ'ଣ ସବୁ?
ସାର୍, ଆମର ରାଶି, ମୁଗ, ଧାନ ସେଥିରେ କାମ କରେ। ତା ଛଡ଼ା ଆମ ରାଶିର ଚୋପା ଛଡ଼େଇବା ମେସିନ୍ ଅଛି ସାର୍, ସେଥିରେ ଆମେ କାମ କରେ।
ହଁ,
ଏସବୁ ସହିତ ମୁଁ ଭିଡ଼ିଓ ଏଡ଼ିଟିଂ, ସୁଟିଂ।
ସେଇଗୁଡ଼ା ବି
ସାର୍।
ତାମାନେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼, ସବୁ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ରହିଛି।
ସାର୍,
ଆମ ମଞ୍ଚକୁ ଆସିବାର ଇଚ୍ଛାଟା କେମିତି ହେଲା ସାର୍?
ଗାଁରେ ଆମର ଭାଗବତ ଟୁଙ୍ଗି ନଥିଲା ସାର୍। ବାବା ମୋର ହେଡ଼ମାଷ୍ଟର ଜଣେ ଥିଲେ। ସେ ନିଜେ 4ଟା ବେଳେ ସ୍କୁଲକୁ ଆସିଲେ, ଗୋଟେ ଗୋଟେ ପଥର ନେଇକି ଆସିକି ଫାଉଣ୍ଡେସନ୍ ପକାଇଲେ। ସେ କହିଲେ ଯେ ଆମ ଗାଁରେ ଭାଗବତ ଟୁଙ୍ଗି ନାହିଁ, ଆଉ ଭାଗବତ ଟୁଙ୍ଗି କରି ଗୋଟେ ଆମେ ଏଠି କରିବା। ସେ ନିଜେ ଯେତେବେଳେ କଲେ, ଗାଁ ଲୋକମାନେ ସମସ୍ତେ ମିଶିଲେ, ମିଶି ଗୋଟେ ପ୍ରଥମେ ଗାଁରେ ଭାଗବତ ଟୁଙ୍ଗି ଗୋଟେ ଗଲେ। ବାବା ପୁରା ଆଧ୍ୟାତ୍ମିକ ପ୍ରେମୀ। ସେ ଯୁଆଡ଼େ ସାଇକେଲରେ ଯାଆନ୍ତି, ମୋତେ ବି ନିଅନ୍ତି। ଏମିତି ଯେତେବେଳେ ବାବା ଚାକିରି କରିପାରିଲେନି, ମୋତେ ଚାକିରି କରିବା ପାଇଁ କହିଲେ। ସେତେବେଳେ ମୁଁ ମାଟ୍ରିକ ପାସ୍ କରିଦେଇଥାଏ। ମା କହିଲେ ଯେ ତୁ ଯଦି ଚାକିରି କରିବୁ, ମୁଁ ସୁଇସାଇଡ଼୍ କରିଦେବି ବୋଲି। ମୁଁ କହିଲି କାହିଁକି? ମା କହିଲେ ନାଇଁ, ଯଦି ତୁ ଚାକିରିକି ଯିବୁ ତାହେଲେ ଆମ ସେବା କିଏ କରିବ? ଚାକିରି ଦରକାର ନାହିଁ, ବାପା ମାଆଙ୍କ ସେବା ହିଁ ବଡ଼, ତୁ ଚାକିରି କରିବା ପାଇଁ ଯିବୁନି। ତେଣୁ ମୁଁ ବାବାଙ୍କ ମାଆଙ୍କ କଥା ମାନିଲି।
ମାନିକି ଚାକିରି କଲିନି ବାବାଙ୍କର। ତାପରେ ମୁଁ ନିଜେ ନିଜେ ଆମ ଜମି ଥିଲା, ସେ ଜମିରେ କଲି। ଭାଗବତର ମୁଖ୍ୟ ଥିଲେ ବାବା। ବାବାଙ୍କ ପରେ ମୋତେ ଦେଲେ ଗାଁ ଲୋକ ସେ ଭାଗବତର ଦାୟିତ୍ୱ କରିବା ପାଇଁ। ତାପରେ ମା ଥିଲେ, ସେ ସବୁବେଳେ ଆମ ସମସ୍ତେ ମାନେ ପୁରାଣ ପ୍ରେମୀ। ମା ଏତେ ପୁରାଣ ଏତେ ସବୁ ଯାଉଛୁ, ତୁ କାହିଁକି ବେଦବ୍ୟାସକୁ ଯାଉନୁ ଯାଉନୁ ଏମିତି କହି ରିସେଣ୍ଟଲି ମାଆଙ୍କ କହିବା ପ୍ରକାରେ ମା ଡେଡ଼୍ ହେଇଗଲେ, ମାନେ ଅକର୍ମଣ୍ୟ ହେଇଗଲେ। 5 ବର୍ଷ ମାଆଙ୍କ ସେବା କରିବାକୁ ପଡ଼ିଲା, ଯାହାକି ଗୋଟିଏ ବେଡ଼୍ରେ ମାଆଙ୍କର ଏୟାର ବେଡ଼୍, ୱାଟର ବେଡ଼୍। ମୁଁ ଯାହା କାମ ଥିଲେ ବି ମାଆଙ୍କର ସେଇ 5 ବର୍ଷ କଣ୍ଟିନ୍ୟୁ କାମ କରେ। କାମ କରିକି ହିଁ ମୁଁ କୁଆଡ଼େ ଯାଏ ଯାଉ। ଏ ପ୍ରୋଗ୍ରାମ୍ ଦେଖି ଦେଖି ବୋଲି ମା ବି ଚାଲିଗଲେ। ଠାକୁରଙ୍କ ଆଶୀର୍ବାଦ ହେଲା, ଏବେ ମୁଁ।
ଚାଲନ୍ତୁ ସାର୍, ଆମେ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇବା। କିନ୍ତୁ ଆପଣ ଆସିଲେ ଆମ ମଞ୍ଚକୁ, କେଉଁଠି ନା କେଉଁଠି ଆପଣଙ୍କ ମାଆଙ୍କ ଇଚ୍ଛା ପୂରଣ ହେଲା ଏଇ ମାଧ୍ୟମରେ। କେଉଁଠି ନା ସେ ଯେଉଁଠି ବି ଥିବେ ଆପଣଙ୍କୁ ଆଶୀର୍ବାଦ କରୁଥିବେ। ସତ୍ୟଭାମା ମ୍ୟାଡ଼ାମ୍, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିବଙ୍କ ଜଟାରୁ ମା ଗଙ୍ଗା ପ୍ରଥମେ କେଉଁ ସାଗରରେ ପଡ଼ିଲେ? ଅପସନ୍ ହେଉଛି ବିନ୍ଦୁ ସାଗର, କ୍ଷୀରସାଗର, ଆରବ ସାଗର, ଗଙ୍ଗା ସାଗର। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବଙ୍କ ଜଟାରୁ ମା ଗଙ୍ଗା ପ୍ରଥମେ କେଉଁ ସାଗରରେ ପଡ଼ିଲେ? ବିନ୍ଦୁ ସାଗର, କ୍ଷୀରସାଗର, ଆରବ ସାଗର, ଗଙ୍ଗା ସାଗର।
କ୍ଷୀରସାଗର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି କ୍ଷୀରସାଗର। କ୍ଷୀରସାଗର ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ପ୍ରଶ୍ନ ଚାଲିଯିବ ମଣି ସାର୍ଙ୍କ ପାଖକୁ। କ'ଣ ଲାଗୁଛି ମଣି ସାର୍, ଯେଉଁ ଉତ୍ତର ଦେଇଛନ୍ତି ସତ୍ୟଭାମା ମ୍ୟାଡ଼ାମ୍?
ସାର୍, ଦ୍ୱନ୍ଦ୍ୱରେ।
ସୁବ୍ରତ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ ଆପଣ ସତ୍ୟଭାମା ମ୍ୟାଡ଼ାମ୍। କିନ୍ତୁ ଯଦି ଭୁଲ, ଭୁଲ ତ ଭୁଲ, ଆଉ ପ୍ରଥମ ଭୁଲ ହେଇଯିବ ଆଉ ସୁଯୋଗ ଚାଲିଯିବ ସାର୍ଙ୍କ ପାଖକୁ। ଆପଣ କହିଲେ କ୍ଷୀରସାଗର। କ୍ଷୀରସାଗର ହେଉଛି ଭୁଲ ଉତ୍ତର। ମଣି ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯାଉଛି। ଭାବିଚିନ୍ତିକି ଉତ୍ତର ଦେବେ, ମନ ଦେଇକି ପ୍ରଶ୍ନଟା ଶୁଣି ଦିଅନ୍ତୁ। ଶିବଙ୍କ ଜଟାରୁ ମା ଗଙ୍ଗା ପ୍ରଥମେ କେଉଁ ସାଗରରେ ପଡ଼ିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ବିନ୍ଦୁ ସାଗର, ଆରବ ସାଗର, ଗଙ୍ଗା ସାଗର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବିନ୍ଦୁସାଗର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ଆପଣଙ୍କର ବି ହେଇଯିବ।
ସାର୍।
ଯେହେତୁ ଆପଣ କହିଲେ ବିନ୍ଦୁ ସାଗର, ମଣି ସାର୍, ମୁଁ ଚାହୁଁଛି ଆପଣଙ୍କର ଏଇ ଉତ୍ତର ଠିକ୍ ହଉ, ଆପଣଙ୍କ ଯାତ୍ରା ଆରମ୍ଭ ହଉ। ବିନ୍ଦୁ ସାଗର ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥକ ଆପଣ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଦିଲ୍ଲୀପଙ୍କ ପୁତ୍ର ହେଉଛନ୍ତି ଭଗୀରଥ। ଯେତେବେଳେ ଭଗୀରଥ ଜାଣିବାକୁ ପାଇଲେ ଯେ ମୋର ପିତୃପୁରୁଷ ସଗର ବଂଶଧର ଯଦି ମୋକ୍ଷ ପ୍ରାପ୍ତି ହେବେ, ତାହେଲେ ଗଙ୍ଗା ଆସିଲେ, ଭଗୀରଥ ସିଧା ଯାଇ ସ୍ୱର୍ଗରେ ପହଞ୍ଚିଗଲେ। କହିଲେ, ଗଙ୍ଗା ମା, ଚାଲ ମୋ ସାଙ୍ଗରେ, ଏତେ ତପସ୍ୟା ଆମେ କଲୁଣୁ, ମୋ ବଂଶ କଲେଣି, କିନ୍ତୁ ତୁମେ ଯାଉନ। କହିଲେ, ଜାଣିଛୁ, ମୁଁ ଉପରୁ ପଡ଼ିଲେ ଲୋକମାନେ ସବୁ ମରିଯିବେନି, ମୁଁ ରହିବି କେଉଁଠି ଆଗେ ସ୍ଥିର କର, ତାପରେ ଯାଇ ମୁଁ ଯିବି। ସେ ଗୋକର୍ଣ୍ଣ ନାମକ ସ୍ଥାନରେ ବ୍ରହ୍ମାଙ୍କୁ ତପସ୍ୟା କଲେ। କହିଲେ, ହେ ବ୍ରହ୍ମଦେବ, ବତାନ୍ତୁ ମୋର ପିତୃପୁରୁଷ କେମିତି ଉଦ୍ଧାର ପାଇବେ? ଯେପର୍ଯ୍ୟନ୍ତ ସେମାନେ ଉଦ୍ଧାର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ତପସ୍ୟା ସଫଳ ହେଉନି, ସିଦ୍ଧ ହେଇପାରୁନି। କହିଲେ, ମୁଁ କିଛି କରିପାରିବିନି, ଯା ମହାଦେବଙ୍କୁ ଡାକିବ। ଏକ ଗୋଡ଼ିକିଆ ଏକ ବର୍ଷ ପର୍ଯ୍ୟନ୍ତ ମହାଦେବଙ୍କୁ ତପସ୍ୟା କଲେ। ମହାଦେବ କହିଲେ, କ'ଣ ହେଲା? ନା ଗଙ୍ଗା ମା କେମିତି ଆସିବେ ପୃଥିବୀକି? ନା ମୋ ଜଟ ଭିତରକୁ ଆସିଗଲେ ଗଙ୍ଗା ମା, ସେଇଠି ପଡ଼ିଲେ, କିନ୍ତୁ ତଳକୁ କେମିତି ଆସିବେ? କହିଲେ, କେଉଁଠିକି ଆଗେ ଯିବେ? ପ୍ରଥମେ ମହାଦେବଙ୍କ ଜଟାରୁ ଯେଉଁଠୁ ପଡ଼ିଲେ ସେଇଟା ହେଲା ବିନ୍ଦୁସାଗର, ସେଇଠି ଆସି ପଡ଼ିଲେ। ତାପରେ ଭଗୀରଥଙ୍କ ସାଙ୍ଗରେ ଗୋଟିଏ ଧାରା କପିଳ ମୁନିଙ୍କ ଆଶ୍ରମକୁ ଗଲେ, ତାଙ୍କ ପିତୃପୁରୁଷ ଉଦ୍ଧାର ପାଇଲେ। ଠିକ୍ କହିଛନ୍ତି ବିନ୍ଦୁସାଗର।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ମଣି ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି ମଣି ସାର୍। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦୀପ ଶିଖାରେ କାହାକୁ ଅଦୃଶ୍ୟ ପୁରୁଷ ଦେଖା ଦେଇଥିଲେ? ଅପସନ୍ ହେଉଛି ଦୟାନନ୍ଦ, ଅରବିନ୍ଦ, ଅଭିରାମ ପରମହଂସ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଭିରାମ ପରମହଂସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି।
ବଦଳେଇ ଦିଅନ୍ତୁ।
ବଦଳେଇବେ? କୋଉଥିରେ ଯିବେ?
ନାଇଁ, ଅଭିରାମ ପରମହଂସ।
ସେଇଥିରେ?
ହଁ, ସେଥିରେ ପକେଇ ଦିଅନ୍ତୁ।
ସେଇଥିରେ ଗଣ୍ଠି ପକେଇବେ?
ପକେଇ ଦିଅନ୍ତୁ।
ବଦଳେଇ ଦିଅନ୍ତୁ କହିଲେ, ମନ ବା ହୃଦୟରୁ କୋଉଠୁ ଗୋଟେ ଆସିଲା ଡାକରା, ଆପଣ ଚାହିଁଲେ ବଦଳେଇବା ପାଇଁ, ପୁଣି କ'ଣ ହେଲା, ପୁଣି ସେଇ ଉତ୍ତରରେ ରହିଲେ। ହଉ, ଯଦି ଠିକ୍ ଅତି ସୁନ୍ଦର, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସୁବ୍ରତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁବ୍ରତ ସାର୍, ଯାହା ଉତ୍ତର ଦେଇଛନ୍ତି ମଣି ସାର୍?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ସତ୍ୟଭାମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଜଣେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକି, ଆଉ ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଅଭିରାମ ପରମହଂସ କହିଲେ, କଷ୍ଟରେ, ସତରେ ଭାରି କଷ୍ଟରେ କହିବାକୁ ପଡ଼ୁଛି। ମଣି ସାର୍, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଅଭିରାମ ପରମହଂସ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ। ସୁବ୍ରତ ସାର୍, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମାନେ ଦ୍ୱିତୀୟ ଥର ପ୍ରଶ୍ନଟା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ। ମନ ଦେଇକି ଏ ପ୍ରଶ୍ନଟି ଶୁଣିବେ ସାର୍, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଇଯାଉଛି। ପ୍ରଶ୍ନ ହେଉଛି, ଦୀପଶିଖାରେ କାହାକୁ ଅଦୃଶ୍ୟ ପୁରୁଷ ଦେଖା ଦେଇଥିଲେ? ତିନୋଟି ଅପସନ୍ ମାତ୍ର ରହିଲା ଆପଣଙ୍କ ପାଇଁ। ଯାହା ଉତ୍ତର ଦେବେ ସେଇଟା ଗ୍ରହଣୀୟ ହେଇଯିବ, ସେ ଆଉ ବଦଳି ହେବ ନାହିଁ। ଭାବିଚିନ୍ତିକି, କାରଣ ଏ ପ୍ରଶ୍ନ ସାର୍ଙ୍କର ଥିଲା, ଆପଣଙ୍କ ପାଖକୁ ଆସିଛି। ଦୟାନନ୍ଦ, ଅରବିନ୍ଦ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅରବିନ୍ଦ।
ଘଣ୍ଟି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ବହୁ କଷ୍ଟରେ କହିବାକୁ ପଡୁଛି ସୁବ୍ରତ ସାର୍, ଯେହେତୁ କହିଲେ ଆପଣ ଅରବିନ୍ଦ, ଅରବିନ୍ଦ ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହୁଁ। ଏ ପ୍ରଶ୍ନ ପଳେଇ ଆସୁଛି ବର୍ତ୍ତମାନ ସତ୍ୟଭାମା ମ୍ୟାଡ଼ାମ ଆପଣଙ୍କ ପାଖକୁ, ଭାବିଚିନ୍ତିକି ଉତ୍ତର ଦେବେ। ଦୀପ ଶିଖାରେ କାହାକୁ ଅଦୃଶ୍ୟ ପୁରୁଷ ଦେଖା ଦେଇଥିଲେ? ଦୁଇଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଦୟାନନ୍ଦ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ।
ଶ୍ରୀରାମ ଶର୍ମା ଆଚାର୍ଯ୍ୟ।
ଗଣ୍ଠି ପଡ଼ିଗଲା, ସୁଯୋଗ ଆଉ ଦେଇ ବି ହେବ ନାହିଁ। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହେଉଛି ସଠିକ ଉତ୍ତର। ଚାରୋଟି ଥାକ ପହଞ୍ଚିଗଲେ ସତ୍ୟଭାମା ମ୍ୟାଡ଼ାମ। ବାବା, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଆବଲଖେଡ଼ାର ରୂପକିଶୋର ଶର୍ମା ଦାନକୁମାରୀଙ୍କର ଗୋଟିଏ ସନ୍ତାନ ଜନ୍ମ ହେଇଥିଲା, ଯାହାଙ୍କର ନାଁ ଥିଲା ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ 10 ବର୍ଷରେ ମଦନମୋହନ ମାଲବ୍ୟଙ୍କ ଦ୍ୱାରା ସିଏ ଦୀକ୍ଷା ନେଇଥିଲେ। 15 ବର୍ଷ ବୟସରେ ମଦନମୋହନ ମାଲବ୍ୟ ଗୋଟେ କଥା କହିଥିଲେ ଯେ ଗାୟତ୍ରୀ ହେଉଛି କାମଧେନୁ। ଏ କାମଧେନୁ କଥାକୁ ବାପାଙ୍କୁ ପଚାରିଥିଲେ। ବାପା ପଚାରିଲେ, ଯାହାର ସକଳ ମନସ୍କାମନା ପୂର୍ଣ୍ଣ ହୋଇ ତାକୁ ହିଁ କହନ୍ତି ଗାୟତ୍ରୀ। ଠିକ୍ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ 15 ବର୍ଷ ବୟସ, ଗୋଟେ ଦୀପଟା ଲଗେଇକିରି ବସିକିରି ସେ ଦୀପଶିଖା ପାଖରେ ଧ୍ୟାନ କରୁଛନ୍ତି। ହଠାତ୍ ସେଇ ଦୀପଶିଖା ଭିତରୁ ଗୋଟେ ଛାୟାମୂର୍ତ୍ତି ଆସିଲେ। ସେ ଛାୟାମୂର୍ତ୍ତି ତାଙ୍କୁ ଦେଖେଇଲେ, ତାଙ୍କର 4 ଜନ୍ମ ପୂର୍ବରୁ ତମେ କବୀର ଥିଲ, ତମେ ସମର୍ଥ ରାମଦାସ ଥିଲ, ତୁମେ ହିଁ ରାମକୃଷ୍ଣ ପରମହଂସ ଥିଲ, ଏଇଥରକ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହେଇକି ଆଇଛ। ତୁମର କାମ କ'ଣ ନା ଇଏ ଦୁନିଆରେ ଗାୟତ୍ରୀ ମନ୍ତ୍ର ପ୍ରଚାର ପ୍ରସାର କରିବ, ମଣିଷ ଭିତରେ ଦେବତ୍ୱ ଜାଗ୍ରତ କରିବ, ସଂସାରକୁ ଗଢ଼ିବ। ସେଇ ଛାୟାମୂର୍ତ୍ତି ଜଣକ ହେଉଛନ୍ତି ହିମାଳୟର ସର୍ବେଶ୍ୱରାନନ୍ଦଜୀ। ତେଣୁ ଶେଷରେ ଠିକ୍ କହିଛନ୍ତି ଭାବିଛନ୍ତି କି ଆଉ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ଆଉ ଥରେ ଫେରି ଆସିଛି, ଆଉ ଏମିତିଆ ସୁଯୋଗ ନେଇ ଆସିଛି ସତ୍ୟଭାମା ମ୍ୟାଡ଼ାମଙ୍କ ପାଖରେ ଯେ ବର୍ତ୍ତମାନ ବେଦବ୍ୟାସର ଉପାଧି ପାଇବାର ସୁଯୋଗ ଆପଣଙ୍କ ପାଖକୁ ଚାଲି। ଯଦି ମୋତେ କହିବେ, ସିଧାସଳଖ ପଞ୍ଚମ ପ୍ରଶ୍ନ ନେଇକି ଆସିବି।
ପଚାରନ୍ତୁ।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସତ୍ୟଭାମା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ତ୍ୱଷ୍ଟା ଋଷି ଦେବତାଙ୍କ ଉପରେ ରାଗି ଯେଉଁ ଯଜ୍ଞ କଲେ, ସେ ଯଜ୍ଞରୁ ଉତ୍ପନ୍ନ ରାକ୍ଷସର ନାମ କ'ଣ? ଅପସନ୍ ହେଉଛି ବୃତାସୁର, ଅଘାସୁର, ମୁରାସୁର, ତାଡ଼କାସୁର। ଆପଣଙ୍କ ସମୟ ଆରମ୍ଭ ହେଲା। ବୃତାସୁର, ଅଘାସୁର, ମୁରାସୁର, ତାଡ଼କାସୁର।
ବୃତ୍ତାସୁର।
ସମୟ ସରି ଆସୁଛି, ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଗଣ୍ଠି ପକେଇଦେବି ସେଇଥିରେ।
ପକାନ୍ତୁ।
ଶେଷ ନିଷ୍ପତ୍ତି। ବୃତ୍ତାସୁରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଏଠି ମୁଁ କହି ରଖେ ମଣି ସାର୍, ଯଦି ସଠିକ୍ ଉତ୍ତର ହେଇଯାଉଛି ଆମ ମଞ୍ଚକୁ ଆପଣ ପୁଣି ଆସିପାରିବେ, କିନ୍ତୁ ଯଦି ଭୁଲ, କେବଳ ଏଇ ପ୍ରଶ୍ନର ଉତ୍ତର ଆପଣ ଆମକୁ ଦେଇପାରିବେ। ତାପରେ ଯାହା ନିୟମ ଆଉ ଯାହା ହେବ ଆଉ। ଚାଲନ୍ତୁ, ଯେହେତୁ ଆପଣ କହିଲେ ବୃତ୍ତାସୁର, ବୃତ୍ତାସୁର ହେଉଛି ସତ୍ୟଭାମା ମ୍ୟାଡ଼ାମ, ବହୁ କଷ୍ଟରେ କହିବାକୁ ପଡ଼ୁଛି, ମନ ଊଣା ହେବନି ତ?
ନା, ମନ ଊଣା ହେବନି।
ପୁରା ଆରାମରେ ରହି ବେଶୀ କିଛି ନ କହି ଚାରୋଟି ପ୍ରଶ୍ନର ଉତ୍ତର ଦେଇଦେଲେ, ଏଇଟା କେମିତି ଅସୁବିଧା ହେଇଗଲା? ବୃତ୍ତାସୁର ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି ସତ୍ୟଭାମା ମ୍ୟାଡ଼ାମ। ନା ମୁଖରେ କେବଳ ହସ, ଯେତେବେଳେ ଖୁସି ମାନେ ଜଣାପଡ଼ୁଛି ଠିକ୍, ତାହେଲେ ଖୋଲିକି ହସି ଦେଉଛନ୍ତି, ନହେଲେ ଆଉ କିଛି ମୁଖାରୁ ଜଣାଉନାହାନ୍ତି। ଅତି ସୁନ୍ଦର, ଭାରି ବଢ଼ିଆ ଲାଗିଲା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ ବେଦବ୍ୟାସର ଉପାଧି ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଅଳ୍ପ ବେଶୀରେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ?
ତୁଷ୍ଟା ଋଷିଙ୍କର ପୁଅ ହେଉଛନ୍ତି ବିଶ୍ୱରୂପ। ବିଶ୍ୱରୂପକୁ ଭଗବାନ ମାନେ ତାଙ୍କୁ ଗୁରୁ ରୂପରେ କିଛି ଦିନ ପାଇଁ ବୃହସ୍ପତିଙ୍କ ଅନୁପସ୍ଥିତିରେ ଗୁରୁ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ଜାଣିବାକୁ ପାଇଲେ ଯେ ତ୍ୱଷ୍ଟା ଋଷି ଦାନବ କୂଳରେ ବିବାହ କରିଛନ୍ତି, ତାମାନେ ଇଏ ଯଜ୍ଞ କରି ଦାନବମାନଙ୍କୁ ପୁଷ୍ଟ କରୁନାହାନ୍ତି ତ, ରାଗିକିରି ଦିନେ ଆଇଲେ ସେଇ ବିଶ୍ୱରୂପକୁ ଛେଚିକି ତାକୁ ମାରିଦେଲେ। ଯାହାକୁ ଗୁରୁ କରିଥିଲେ ତାଙ୍କୁ ହିଁ ମାରିଦେଲେ। ରାଗିଗଲେ ତାଙ୍କ ପିତା ତ୍ୱଷ୍ଟା ଋଷି, ରାଗିକିରି ଯଜ୍ଞ କଲେ। କହିଲେ ଏଇଠୁ ଯେଉଁ ଅସୁର ଜନ୍ମ ହେବ ଇଏ ଦେବତାଙ୍କୁ କାହାକୁ ରଖିବନି। ସେଇଠୁ ବୃତ୍ତାସୁର ଜନ୍ମ ହେଲେ। ସେ ବୃତ୍ତାସୁର ଦେବତାମାନଙ୍କୁ ଏମିତି ହଇରାଣ କଲେ କେହି ଆଉ ତାକୁ ମାରିପାରିଲେନି। ଶେଷରେ ଆସିଲା ଦଧିଚିଙ୍କ ଠାରୁ ହାଡ଼ ଆସିଲା, ଯାଇକି ସେ ମରିଲା, ନହେଲେ ସେ ମରିନଥାନ୍ତା। ତେଣୁ ବୃତ୍ତାସୁର ହିଁ ଜନ୍ମ ହେଇଥିଲେ ସେଇ ଯଜ୍ଞରୁ। ଠିକ୍ କହିକିରି ବେଦବ୍ୟାସ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଏ ମଞ୍ଚରେ ଚମତ୍କାର ଘଟିଲା। ବର୍ତ୍ତମାନ ସତ୍ୟଭାମା ମ୍ୟାଡ଼ାମ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି। କ୍ୟା ବାତ ହୈ। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ମୁଁ ସବୁବେଳେ କୁହେ, କାହିଁକିନା ଆପଣମାନେ ବହୁ ଜ୍ଞାନୀ, ସେଇଥିପାଇଁ ଆମ ମଞ୍ଚକୁ ଆସିଛନ୍ତି, ବହୁ ଗୁଣୀ ବି। କିନ୍ତୁ ନିୟମ ଆଉ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି। ତ ଆଜି ସତ୍ୟଭାମା ମ୍ୟାଡ଼ାମ ଏଠୁ ବେଦବ୍ୟାସ ଉପାଧି ନେଉଛନ୍ତି। ତ ଆପଣଙ୍କୁ ଅନୁରୋଧ କରିବି ପ୍ରଥମେ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ମଣି ସାର୍, ଆପଣଙ୍କୁ ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଘରେ ଦେଖିଲେ ଆମ କଥା ମନେ ପଡ଼ିବ, ଆସିକି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସୁବ୍ରତ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆପଣଙ୍କ ସହିତ ଆକୁ ନେଇକି ଯିବେ, ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ଆସିକିରି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଦେଉଛି ଯେ ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, କେବଳ କେବଳ ଆପଣଙ୍କ ଅପେକ୍ଷାରେ। ହଁ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ମୁଁ ଜାଣିଛି ଆପଣଙ୍କ ବି ଇଚ୍ଛା ଅଛି ଆମ ମଞ୍ଚକୁ ଆସିବା ପାଇଁ, ଆସୁନାହାନ୍ତି, ଆପଣଙ୍କୁ କିଏ ଅଟକେଇଛି? ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ବି କହୁଛି, ପୂର୍ବରୁ ବି କହିଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।